ହ୍ୟାଲୋ ଫ୍ରେଣ୍ଡ, ଜୁହାର। ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ନୂଆ ଭିଡ଼ିଓକେ। ଦେଖୁନ୍, ଇନେ ମୋର୍ ମା ଏଇଟା ପନିର ତୁନ୍ ରାନ୍ଧୁଛେ। ଟିକେ ଅନ୍ଧାର ଅନ୍ଧାର ଦିଶୁଛେ, ଭିତରେ ତ ହେଥିର୍ଲାଗି ଟିକେ ଟିକେ ଅନ୍ଧାର ଅନ୍ଧାର ଦିଶୁଛେ। ତ ଇଟା ରାକ୍ଷୀ ପୂର୍ଣ୍ଣିମା ଦିନର ଭିଡ଼ିଓ ଥିଲା। ତ ଦେଖୁନ୍, ମୁଇଁ ଏଠାନେ ତିଆରି କରୁଛେଁ ରାକ୍ଷୀ ବାନ୍ଧବାର୍ ଲାଗି। ଆଉ ଏଠାନେ ମୁଇଁ ଦୀପ୍ ଜାଲୁଛେଁ, ତ ଦୀପଟା ଲିଭି ଯାଉଛେ। ଆଉ ଏଇଟା କିନି ମୁଇଁ ରାତିରେ 1 ବଜେ ଉଠିକରି ଭିଡ଼ିଓଟା ଏଡ଼ିଟିଂ କରୁଛେଁ ଆଉ ଭଏସ୍ ଓଭର୍ ଦଉଛେଁ। ତ ଆପଣମାନକେ ମୋର୍ ଭଏସ୍ଟା ଟିକେ ଅଲଗା ଲାଗୁଥିବା, ଶୋଇକରି ଉଠିଲେ ଯେନ୍ତା ଲାଗ୍ସି ହେନ୍ତା ଲାଗୁଥିବା। ତ ମୁଇଁ ଏଇଟା ଶୋଇକରି ହିଁ ଉଠିଛେଁ ଆଉ ଭିଡ଼ିଓଟା ଏଡ଼ିଟିଂ କରୁଛେଁ ଆଉ ତାର୍ ଭଏସ୍ ଓଭର୍ ଦଉଛେଁ। ତ କିଛି କଥା ନାଇଁ, ଆପଣମାନେ ତାକେ ଇଗ୍ନୋର କରବେ। ତ ଦେଖୁନ୍, ଏଠାନେ ମୁଇଁ ମୋର୍ ଦୀପକେ ଜାଲୁଛେଁ ଆଉ ଏଇଟା ରାକ୍ଷୀ ବାନ୍ଧବାର୍ ଲାଗି ତାର୍ ତେୟାରୀ କରୁଛେଁ। ରାକ୍ଷୀ ପୂର୍ଣ୍ଣିମା ଦିନ ଏନେ କଥାଟେ ମାନେ କହୁଥିଲେ, ଟିଭି ନ୍ୟୁଜ୍ ମାନକେ ବି ଦେଖାଯାଉଥିଲା ଯେ ରାକ୍ଷୀ ପୂର୍ଣ୍ଣିମା ଦିନ ଭଦ୍ରାକାଲ ପଡ଼ିଥିଲା କହିକରି, ଆଉ ବି କୁହାହଉଥିଲା 11 ବଜେନୁ ପରେ ବି ତିଥି ଥିଲା କହିକରି। ତ ମୁଇଁ ଏଇଟା ରାକ୍ଷୀ ପୂର୍ଣ୍ଣିମା ଦିନ 11 ବଜବାର୍ ତାର୍ ପରେ ଏଇଟା ମୁଇଁ ରାକ୍ଷୀଟା ବାନ୍ଧୁଛେଁ। ମା କହୁଥିଲା କି ଯେ ହେନ୍ତା ଯଦି ଅଛି ବେଲେ ନି ବାନ୍ଧ କହିକରି, କିନ୍ତୁ ଫିର୍ ବି ମାନେ ମୁଇଁ ଦେଖିଲି ନ୍ୟୁଜ୍ ଯେ 11 ବଜାର ପରେ ବାନ୍ଧିଲେ ହେବା କହିକରି। ତ ମୁଇଁ 11 ବଜାର ପରେ ହିଁ ଏଇଟା ଆମେ ମାନେ ବାନ୍ଧିଛୁଁ, ମାନେ ପାଖାପାଖି 12 ଆଉ 1 ବଜେନେକେ ଆମେ ଏଇଟା ରାକ୍ଷୀ ବାନ୍ଧିଛୁଁ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର୍ ଭାଇ ଏ, ଆଉ ମୁଇଁ ତାକେ ରାକ୍ଷୀ ବାନ୍ଧୁଛେଁ। ଆଉ ଦେଖ କେତେ ନଟଙ୍କି କରସି ସେ ଆଉ ଖାଇବାର୍ ବେଲେ। ଆଉ ସେ ମିଠା ନି ଖାଏ ବେଲେ ଆଗରୁ ନା ଜାଣା ହେଲେ ଗୋଟେ ମୁହଁତେ ଭରି ଦେଇଥିସି। ତାକେ ମିଠା ପସନ୍ଦ ନାଇଁ ଲାଗେ ତ ନି ଖାଏ। ସେ ଚାହା ପିଇଲେ ବି କିନି ସେ ଚିନି ବାଲା ଚାହା ନି ପିଏ, ପୁରା ଖାଲି ଚାହାଟା ପିଇସି। ହେନ୍ତା କିଏ ପିଇସି ଯେ କିଏ ଦେଖିଥିବ, ଜଙ୍ଗଲର ଜନ୍ତୁ ମାନେ ପିଉଥିବେ। ଚିନି ଟିକେ ନାଇଁ ଲାଗିଲେ ଚାହା ଥୋଡ଼ି ନା ଭଲ୍ ଲାଗ୍ବା। ତ ଦେଖନ୍ତୁ, ଏଇଟା ମୋର୍ ବହେନ୍ ବି ରାକ୍ଷୀ ବାନ୍ଧୁଛେ ମୋର୍ ଭାଇକେ। ଆଉ ଆମେ ତିନିଟା ହିଁ ଭାଇ ବହେନ୍ ଅଛୁଁ। ତ ଆମେ ତିନି ଭାଇ ବହେନ୍ ଦେଖୁନ୍ ଏଇଟା। ତ ଏଇଟା ମୋର୍ ବହେନ୍ ରାକ୍ଷୀ ବାନ୍ଧୁଛେ। ଆଉ ତାର୍ ପରେ ମୋର୍ ବହେନ୍ ମୋର୍ ଭାଇକେ ରାକ୍ଷୀ ବାନ୍ଧି ସାରିଲା ପରେ ଏଇଟା ମତେ ରାକ୍ଷୀ ବାନ୍ଧବା। ଆମେ ଦୁଇ ବହେନ୍ ସବୁ ବର୍ଷ ପ୍ରତିବର୍ଷ ବନ୍ଧା ବନ୍ଧି ହେସୁଁ। ସେ ମତେ ବାନ୍ଧସି ଆଉ ମୁଇଁ ତାହାକେ ବାନ୍ଧସି। ଆପଣମାନଙ୍କର ସାଙ୍ଗେ ମୁଇଁ ଆଉ ଗୋଟେ କଥା ସେୟାର କରବାର୍ ଲାଗି ଚାହୁଁଛେଁ। ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ମାନେ ଲୋକମାନେ କହିଲେ କିଛି, ମାନେ ଲୋକମାନେ ତ ନି କହେ, ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ମୋର୍ ବହେନ୍ ଇଭିନିଂ ଟାଇମ୍ରେ ମୁଇଁ ଏନ୍ତା ବସିଥିଲି ବାହାରେ ହାୱା ଖାଇବାର୍ ଲାଗି। ତ ବହୁତ ଗରମ ଦଉଥିଲା ବେଲେ ବାହାରେ ବସିଥିଲି, ଟିକେ ପବନ ପୁବନା ବାଜିଲେ ଭଲ୍ ଲାଗ୍ବା କହିକରି। ତ ହେତେବେଲେ ଠିକ୍ ଟାଇମ୍ଥି ସେ ମତେ ଫୋନ୍ କଲା ଆଉ କହେଲା କି ଯେ ଦିଦି, ତୁଇ ରାକ୍ଷୀ ବାନ୍ଧି ହେଇଛୁ କେଁ କହିକରି। ମୁଇଁ କହିଲି ହଁ। ତ ସେ କହିଲା କାଁ, ମୁଇଁ କହିଲି କାଁ ହେଲା ଯେ? ତ ସେ କହେଲା ଯେ ନାଇଁ, ଦାଦାକେ ବି କହ ଯେ ଖୋଲିଦେବା ଆଉ ସୀମାକେ ବି କହ ଯେ ରାକ୍ଷୀ ଖୋଲିଦେବା ଆଉ ଓହ୍ଲେଇଦେବା ବୋଲିକରି। ତ ମୁଇଁ ଚମକି ପଡ଼ଲି, ତ କାଁ ହେଲା ଯେ ଏନ୍ତା କହୁଛୁ କହିକରି। ତ ସେ କହେଲା କି ଯେ ନାଇଁ, ଏନ୍ତା ରାକ୍ଷୀ ବାନ୍ଧି ହେଲେ ଲୋକ୍ ମରି ଯାଉଛନ୍ ବୋଲିକରି। ତ ମୁଇଁ ତାର୍ କଥାକେ ସତ୍ ନାଇଁ କଲି, ହସିକିରି ଦେଲି। ମୁଇଁ ଭାବ୍ଲି ଯେ ରାକ୍ଷୀ ଜଣେ ବାନ୍ଧବା ଯେ ମରିଯିବା କେଁ, ଏନ୍ତା କେନ୍ତା ହେବା? ରାକ୍ଷୀ ପୂର୍ଣ୍ଣିଟା ହେଇଛେ ଆଉ ସବୁ ବର୍ଷ ତ ହେସି, କେବେ କିଛି ନୁହେଁ। ଏଇଟା ଗୋଟେ ନୂଆ କଥାଟା ତୁଇ କହେଲୁ କହିଲି ଆଉ ସତ୍ ନାଇଁ କଲି। ତ ଦେଖୁନ୍, ମୋର୍ ବହେନ୍ କେନ୍ତା ମତେ ରାକ୍ଷୀ ବାନ୍ଧଲା। ତାର୍ ପରେ ମୁଇଁ ତ ସେ ମତେ ପଇସା ମାଗୁଥିଲା, ତ ମୁଇଁ ତାକେ ନେଇ ଦେଇ। ବାକି କିଛି କଥା ନାଇଁ, ଏଇଟା ହିଁ ତ ଆମର୍ ଭଲ୍ ପାଇବାଟା। ତ ହେଇ ଦିନକା ରାତି ଯେତେବେଲେ ଆମେ ଖାଇ ବସିଥିଲୁ, ତ ଆମେ ଖାଇ ଖୁଆ ସାରିଲୁ। ତାର୍ ପରେ ମୋର୍ ପାଖ୍କେ କଲ୍ଟେ ଆସ୍ଲା ଆଉ କହେଲା, ମୋର୍ ବୋହୂ ହେବେ, ତ ସେ ମତେ ଫୋନ୍ କଲେ ଆଉ କହେଲେ କି ଯେ ନି ରେ, ଏନ୍ତା ସେନ୍ତା କଥା ଏ କହିକରି। ତ ମୁଇଁ ସତ୍ ନି କଲି, ହେ କହିଲି ବୋଲେ ନାଇଁ, ଏନ୍ତା ହେଲାନ, ସମ୍ବଲପୁର ସୋନପୁର ଆଡ଼େ ହଉଛେ କହିକରି। ତ ମୁଇଁ ଡରିଗଲି, ଦୁଇ ଜଣ ମତେ ଫୋନ୍ କରିକରି କହେଲେ, ତ ମୁଇଁ ଡରିଗଲି, ଭାଇଲ୍ ତ ସତ୍ ହେଇଯିବା, ସତ୍ ହେଇଯିବା କହିକରି। ଆଉ ସବକେ ମୋର୍ ଭାଇକେ ମୋର୍ ବହେନ୍କେ ଫୋନ୍ କଲି ଆଉ ସାଙ୍ଗେ ସାଙ୍ଗେ କହିଲି ଯେ ତମେ ରାକ୍ଷୀ ଖୋଲିଦିଅ କହିକରି। ତ ଡରିଗଲି। ସତ୍ ତ ହେତେ ବି ନାଇଁ ଲାଗ୍ଲା, କିନ୍ତୁ ମନର୍ ଦୁଖ ଦୁଖିଟା ହେଲେ ଯିବା। ତ ଗୁଟେ ବୋଲି ଭାଇ ଅଛି, କେନ୍ତି କାଣା ହେଇଗଲେ ରେ ବୁଆ ବୋଲିକରି ଭାବ୍ଲି ଆଉ ଖୋଲିଦେଲି। ତ ଆପଣମାନଙ୍କର ଆଡ଼େ ଏନ୍ତା ହେଲା କି କେନ୍ତା ଯେ? ବାକି ଏନ୍ତା ଅଫବାହ ବି ଫେଲ୍ସି। ତ କିଛି କଥା ନାଇଁ। ଦେଖୁନ୍, ଆମେ ଏଇଟା ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍
ହେତି ବାନ୍ଧ ବୋଲଛି ରେ, ବାନ୍ଧ ଦେ କିଛି।
ଆଉ ଏଇଟା ଆମର୍ ଦେଖ ଡଲଫିନ୍, ଡଲଫିନ୍କେ ଏଇଟା ମୁଇଁ ରାକ୍ଷୀ ବାନ୍ଧିଲି। ଆଉ ମୁଇଁ ବାନ୍ଧି ସାରିଲା ପରେ ଏଇଟା ମୋର୍ ବହେନ୍ ବାନ୍ଧଲା। ମୁଇଁ ଗୁଟେ ହାତେ ବାନ୍ଧିଥିଲି ଆଉ ସେ ସେଇ ହାତେ ବାନ୍ଧୁତା ବେଲେ ସେ କହିଲା, ନି, ମତେ ଆଉ ଗୁଟେ ହାତେ ବାନ୍ଧ ବୋଲିକରି। ତ ଏଇଟା ତାକେ ଆଉ ଗୁଟେ ହାତେ ବନ୍ଧା ହଉଛେ।
ଓ ନିଆ ହୁଏ ଆଲା ବୋଲସି। ହସି ଦେ ତ ନାନୀ।
ବହୁତ କ୍ୟୁଟ୍ ଛୁଆ ଏ, ବହୁତ ମଜାକ କର୍ସି ଆଉ ବହୁତ ଭଲ୍ ବି ଲାଗ୍ସି ଛୁଆକେ।
ମାମ ବାଟେ ତ ମୁଇଁ ମାମ ଦେବି ହେଲେ ବାନ୍ଧିଅ, ମୁଇଁ ମାମ ଦେବି,
ତ ମୁଇଁ ତାକେ ନିଜର୍ ବହେନ୍ ହିସାବରେ କର୍ସି ଆଉ ଆମେ ଆମର୍ ପରିବାର ହିଁ ତାକେ ନିଜର୍ ଘରର୍ ବାଗିର୍ କର୍ସୁଁ।
ମାମ ଦେବି ଗୋ।
ଆମେ ଭଲ୍ ଲାଗ୍ସି ଛୋଟ୍ ଛୁଆକେ। ଛୋଟ୍ ଛୁଆକେ କାଏଁ ପର୍ କର୍ବ, ଯାହାର୍ ବି ଛୁଆ ହଉ ସେ।
ଦାଦା ଇଧର ମା ନମ କରିଦେ ଦିଦି କି ନମ କର, ନମ କର। ହଁ, ଖୁସ୍ ଗୋ ମୋ ସୁନ୍ଦରୀ ବୁଢ଼ୀ ତ।
ଖାଇ ଖାଇ ଥରେ ଚାଟି କରିଦେଲା ରେ ବାହାରେ ଏଇନାକା।
ତ ଦେଖୁନ୍, ରାକ୍ଷୀ ବନ୍ଧା ହେଇ ସର୍ଲା ଆଉ ତାର୍ ପରେ ଏଇଟା ଇଭିନିଂ ଟାଇମ୍ ଏ। ତ ମୋର୍ ବହେନ୍ ଏଇଟା କାର୍ଡ଼ ପଠଉଛେ। ମୋର୍ ମା ପଠଉଥାଏ ବୋଲେ କହେଲା କି ଚଲ୍ ମୁଇଁ ପଠାବି କହିକରି, ଆଉ ସେ ପଠଉଛେ। କେନ୍ତା ବଢ଼ିଆ ଚୋଟ୍ ମାରୁଛେ ଦେଖ। ମୁଇଁ ତ ହେତେ ଆଁଟେ ମାରି ନି ପାରେ ରେ ବୁଆ, ମୋର୍ ହେତେ ତାକତ୍ ନିନ। ବାକି ଦେଖ, ପାତଲି ହେଇକିରି ବି ସେ ତାର୍ କେତେ ତାକତ୍ ଅଛେ। ଠିକ୍ କହେସନ୍, ହାଡ଼ୁ ଲୋକର୍ ବେଶୀ ତାକତ୍ ହେସି କହିକରି। ତ ଆପଣମାନଙ୍କର ଲାଗି ଏ ଭିଡ଼ିଓଟା ଏତ୍କି ଏ। ତ ଆପଣମାନେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରବେ, ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।